ନମସ୍କାର ଓଡ଼ିଶା, ମୁଁ ନୀଳାଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୌଶଳ ଟିଭିକୁ। ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଚାଷୀମାନେ। ସାରର ଅଭାବୀ ବିକ୍ରି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀମାନେ। ବରଗଡ଼ ଜିଲ୍ଲା ସୋହେଲାରେ ଜାତୀୟ ରାଜପଥକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ ସମୂହ। ରାସ୍ତାରୋକ ଫଳରେ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଥିଲା। ସାରର ଅଭାବୀ ବିକ୍ରି ସହ ସାରର କଳାବଜାରୀ ଯୋଗୁଁ ଚାଷୀ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି କୃଷକ ସମାଜ। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣି ନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଚାଷ କାର୍ଯ୍ୟ ପାଇଁ ସାର, କୀଟନାଶକ ଔଷଧ ନିହାତି ଜରୁରୀ ହୋଇପଡ଼ିଥିବା ବେଳେ ଜିଲ୍ଲା ପ୍ରଶାସନ ଓ ଅସାଧୁ ବ୍ୟାପାରୀ ଦୋକାନୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ନିର୍ଦ୍ଧାରିତ ମୂଲ୍ୟରୁ ଚଢ଼ା ଦରରେ ଏବଂ ଆବଶ୍ୟକ ଅନୁସାରେ ସାର ପାଇପାରୁନଥିବା ଯୋଗୁଁ ଶେଷରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଥିବା କହିଛନ୍ତି ଚାଷୀ। ଯେପର୍ଯ୍ୟନ୍ତ ଆବଶ୍ୟକ ଅନୁସାରେ ସାର ଉଚିତ ମୂଲ୍ୟରେ ଯୋଗାଇ ଦିଆଯିବ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ ଜିଦ୍ରେ ଥିବାବେଳେ ଶେଷରେ ପ୍ରଶାସନ ପକ୍ଷରୁ ତହସିଲଦାର, କୃଷି ଅଧିକାରୀ ଆସି ଚାଷୀମାନଙ୍କ ସହ ଆଲୋଚନା କରି କାଲି ଦିନ 12ଟା ସୁଦ୍ଧା ଉଚିତ ମୂଲ୍ୟରେ ସାର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଆନ୍ଦୋଳନରୁ ଓହରି ଯାଇଛନ୍ତି ଚାଷୀଗଣ ଏବଂ ପରିସ୍ଥିତି ଏହାପରେ ସ୍ୱାଭାବିକ ହୋଇଥିଲା। Bureau report, Koshal TV.